ଛୁଆଟା ଦୁର୍ବଳ ଅନୁଭବ କରିବୁ।
ଆସ ଆସ, ବାମ ପାଦ ଦେଇକି I, ବାମ ପାଦ ଦେଇକି ବାପାଙ୍କୁ ପ୍ରଣାମ କର।
ମୁନା, ଇଏ କିଏ?
ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମତେ ପ୍ରତିଶ୍ରୁତି ଦେବାକୁ ଆସିଥିବା ତମ ବୋଉ।
କାଇଁ ଏଟା କଣ ଗୋଡ଼ ଟେକିକି ଏମିତି ଠିଆ ହେଇଛୁ?
ବାମ ପାଦ, ବାମ ପାଦ। ବୋହୂ।
ଇଏ ବୋହୂ?
ମାନେ ମୋ ସ୍ତ୍ରୀ।
ଏ ମୁନା, ତତେ ଆଉ ମଜା କରିବା ପାଇଁ କାହାକୁ ପାଇଲୁନୁ, ବାପା ସହିତ ମଜା କରୁଛୁ?
ନାଇଁ, ମଜା କରୁନି ବାପା। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ, ଆମେ ଡାଲା ଅଟୋରେ ଆସିଲୁ ତ ପବନ ବାଜି ସବୁ ଉଡ଼ିଗଲା।
ଉଡ଼ିଗଲା।
ତତେ ମୁଁ କୋଉଠି ଦେଖିଛି? ତତେ ମୁଁ କୋଉଠି ଦେଖିଛି?
ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁର ଆସେ ବ୍ରାହ୍ମଣ କହିଛି, ମୁନା ପାଖରେ ଶୁଅ।
ଏ, ତୁ ସେଇ ନା, ତତେ ମୁଁ ଟୁଲୁ ଗେଟ୍ ପାଖରେ ଦେଖିଥିଲି, ତାଳି ମାରୁଥିଲୁ।
ଆମେ ଟୁଲୁ ଗେଟ୍ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ତୁ ସେ ଟୁଲୁ ଗେଟ୍ରେ ତାଳି ମାରୁଥିଲୁ, ତୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇଛି।
ଏ ମୁନା, ଏ ମେଢକୁ ଶୀଘ୍ର ବିଦା କର, ନହେଲେ ମୋ ବିଶ୍ୱରୂପ ଦେଖିବୁ ତୁ।
କଣ କହୁନୁ?
ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ, ଖୋଲିବି ମୋ ବିଶ୍ୱରୂପ, ତମେ ଦେଖିବ।
କଣ ଦେଖିବୁ କହୁଛୁ?
ତମେ କାହିଁକି ମୋ ପ୍ରାଣ ପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଏ କଣାଳ, ସିଏ ପ୍ରିୟା ନୁହେଁ।
ଆଉ?
ସେ ତା ପ୍ରିୟ।
ନା, ପ୍ରିୟ ନୁହେଁ, ସିଏ ମୋ ପ୍ରାଣ ପ୍ରିୟା। ମୋ ଚନ୍ଦ୍ର ବଦନୀ। ଦେଖ ବାପା, ତା ଓଠକୁ ଦେଖ, ତା ଆଖିକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
ଗନ୍ଧରେ କି ଗନ୍ଧ! ବୋଧେ ପାଇଲେ ପାଇଲେ।
ନାଇଁ ବାପା, କଥା କଣ କି, ମୁଁ ସବୁବେଳେ ଗଇଁଠା ପାଉଁଶରେ ଦାନ୍ତ ଘଷେ। ଆଜି ବାହାଘର ପାଇଁ ମେକଅପ୍ ରୁମରେ ବ୍ୟସ୍ତତାରେ ରହିଗଲି, ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି। ବାପାଙ୍କ କଥାକୁ ଜମା ମାଇଣ୍ଡ କର।
ନା, ମୁଁ ମାଇଣ୍ଡ କରୁନି।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ସତେ?
ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରାଜ, ତମେ ଅଗାଧୁଆ ରୋଇଲେ ଚହଟ ଚମ୍ପା।
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ପିଟିକି ଫଟେଇଦେବି ନା ମୋ ମୁଣ୍ଡକୁ ମୁଁ ପିଟି ପଠେଇଦେବି?
କାଇଁ?
ତୁ କଣ ପାଗଳ ହେଇଗଲୁଣି କି ବେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ। ଭଲ ପାଏ ମାଧୁରୀକୁ, ଭଲ ମୁଁ ପାଉଛି, ଭଲ ପାଉଥିବି ସାରା।
ଫେଜ ସମାନ ହେଇଯିବ, ତାହେଲେ ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟିସ୍, ଭିତରୁ ଫଟ ମାରି ଡିମ୍ବ ଫାଟିସ୍। ଏଇଟା 2023 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ ଜଳିବ।
ଆରେ କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ଚାଳରୁ ଗଳୁଛି ପାଣି। ଧନ, ଆସୁଛି ବାହାଘର।
ଏ ମୁନା, ମୁନା, ମୁଁ ରାସ୍ତାଘାଟରେ ବାଟ ଚାଲିପାରିବି ନାହିଁ ରେ। ମୁଁ କାହାର ମୁହଁ ଦେଖେଇ ପାରିବି ନାହିଁ। ତୁ ଗୋଟେ କାମ କର, ମତେ ଆଉ 8-10 ଦିନ ସମୟ ଦେବି। ଏଇ 8-10 ଦିନ ଭିତରେ କାଣି ବୁଝି କେବେ ଯେମିତି ହେଲେ ତୋର ମୁଁ ବାହାଘର କରିବି। ଏ ମେଢକୁ ବିଦା କର।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେବିକୁ କଥା କଣ ଲାଗିଯାଇଛି?
ନାଇଁ, ଆମେ ଅନେକ ବାଟ ଆଗେଇ ଯାଇଛୁ।
କଟକ ପୁରୀ ପର୍ଯ୍ୟନ୍ତ ପଳେଇ।
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭରବ୍ରିଜ ତଳେ ହୃଦୟ ଦିଆ ନିଆ ସରି। ଏଥର ତମେ କୁହ, ତମେ କୁହ, ତମେ।
ନାଇଁ, ମତେ ଭାରି ଲାଜ ଲାଗୁଛି, ତମେ କୁହ।
ନାଇଁ, କୁହ କୁହ, ବାପା ଖୁସି ହେବେ।
ବାପା କହିବେନି ତ? ବାପା, ବାପା ହୋ। ବାପା, ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହେବାକୁ ଯାଉଛି। ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା, କଣ ତ ହଠାତ୍ କଣ ବାପା ପାଣି ଆଣିନି?
ବାଢି।
ପାଣି କଣ?
ବାଢି କୁଆଡେ ଗଲା?
ତୋର କଣ ନାତି ନାତୁଣୀ ଦରକାର ନାହିଁ?
ତମର କଣ ଜେଜେମାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ବଳଦ କୋଉଠି ବାଛୁରୀ କ୍ଷୀର ଦେବା ଦେଖିଛୁ?
ମଲା ଧରିତା ସେଇ ପୁରୁଣା କଥା।
ବଳଦ କୋଉଠି ବାଛୁରୀ କ୍ଷୀର ଦେବା ଦେଖିଛୁ? ତୁ ଛୁଆ ଜନ୍ମ କରିବୁ, ମୋ ନାତି ନାତୁଣୀ ହେବେ।
ଏ ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି। ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ଏଇଠି ବାପା, ତମେ କାହିଁ ଏମିତି ବିଗୁଡୁଛ? ତମ ପୁଅ ମୁନାକୁ ମୁଁ ବାହା ହେଇପାରିବି।
ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖରେ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି।
ଆଉ?
ଯାହାଦ୍ୱାରା 1987 ମସିହାରେ ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି। ସେମାନେ ଆମର ଆଦର୍ଶ।
ବାପା, କଣ ଭାବୁଛ? ଏଥର ତମେ କୁହ, ତମେ କୁହ, ତମେ।
କହିବି, ସୁପ୍ରିମକୋର୍ଟ ଅର୍ଡର ଦେଇଛି ମୋ ବଂଶ ବୁଡ଼ିବ। ସୁପ୍ରିମକୋର୍ଟ ଅର୍ଡର ଦେଇଛି ମୋ ବଂଶ ବୁଡ଼ିବ।
ମୁଁ ତମ ବଂଶ ରକ୍ଷା କରିବି।
ତୁ ଶଳା କେମିତି ରକ୍ଷା କରିବୁ?
କଣ?
ତୁ କଣ ଛୁଆ ବାନ୍ତି କରିବୁ?
କଥାଟା କଣ ଆରମ୍ଭ ସବୁ ହେଲାଣି।
ଯା, ଯୋଉ ଓଭରବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିବ ସେଇଠି ରହିବ, ନହେଲେ ସିଧା ଖଣ୍ଡଗିରି ପଳେଇବ।
ବାବା, ମୋ କଥା ଟିକେ ଶୁଣ।
ଓ କବାଟ।
ବାବା, ମୋ କଥା ଟିକେ ଶୁଣ। ବାପା କଣ କବାଟ ଦେଇଦେଲେ?
ଆରେ ଦେଇଦଉ, ମୁଁ କଣ ତମକୁ ପୋଷି ପାରିବି?
ହଁ ବା।
ଚାଲ, ଆମେ ଭରା ଘରେ ନେଇକି ରହିବା। ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି କିଏ ମତେ।
ଚାଲ, ମୁଁ ଅଛି।